ଆସନ୍ତା ଡିସେମ୍ବର 19ରେ ଆଇପିଏଲ୍ 2024 ସିଜନ ପାଇଁ ନିଲାମୀ ହେବ। ବିସିସିଆଇ 333 ଜଣ କ୍ରିକେଟରଙ୍କ ନାମ ସେୟାର କରିଛି, ଯେଉଁମାନେ ଆଇପିଏଲ୍ର ଏହି ମିନି ଅକ୍ସନରେ ସାମିଲ ହେବେ। 10ଟି ଟିମ୍ ମଧ୍ୟରେ 77ଟି ସ୍ଲଟ୍ ଖାଲି ଅଛି। ଅର୍ଥାତ୍ ଏହି 333 ଜଣ ଖେଳାଳିଙ୍କ ମଧ୍ୟରୁ 77 ଜଣ ଖେଳାଳି ଚୟନ ହେବେ, ଯେଉଁଥିରେ 30 ଜଣ ବିଦେଶୀ ଖେଳାଳି ରହିବେ। ଗତଥର ଆଇପିଏଲ୍ ସିଜନରେ କିଛି ଏମିତି ବି ଖେଳାଳି ଥିଲେ, ଯେଉଁମାନଙ୍କୁ ଫ୍ରାଞ୍ଚାଇଜି ବହୁ କମ୍ ମୂଲ୍ୟରେ କିଣିବା ସତ୍ତ୍ୱେ ବି ମ୍ୟାଚ୍ରେ ବଡ଼ ବଡ଼ ବାଜି ସେମାନେ ହାତେଇ ପାରିଥିଲେ। ଅର୍ଥାତ୍ ଫ୍ରାଞ୍ଚାଇଜ ପାଇଁ ସେମାନେ ପେସା ୱସୁଲ ଖେଳାଳି ସାବ୍ୟସ୍ତ ହୋଇଥିଲେ। ଏମାନଙ୍କ ମଧ୍ୟରୁ ରିଙ୍କୁ ସିଂ ନାମ ସବୁଠାରୁ ଉପରେ ରହିଥିଲା। ଏହା ବ୍ୟତୀତ ସାଇ ସୁଦର୍ଶନ, ଆୟୁଷ ବଡୋନି, ମୋହିତ ଶର୍ମା, ବିଜୟ ଶଙ୍କର ଓ ପୀୟୁଷ ଚାୱଲାଙ୍କ ନାମ ଏହି ଖେଳାଳିଙ୍କ ମଧ୍ୟରେ ସାମିଲ ଅଛି। ଆସନ୍ତୁ ଜାଣିବା କମ୍ ଦରମା ବଡ଼ ଧମାକା କରିଥିବା ଖେଳାଳିଙ୍କ ବିଷୟରେ। ରିଙ୍କୁ ସିଂ। ଆଲିଗଡ଼ରୁ ରିଙ୍କୁ ସିଂ ଆଇପିଏଲ୍ ସହ ଭାରତୀୟ ଟିମ୍ର ବଡ଼ ତାରକା ଭାବେ ଚମକିବାରେ ଲାଗିଛନ୍ତି। ଆଇପିଏଲ୍ 2023 ସିଜନରେ କେକେଆରରୁ ଖେଳି 5 ବଲରେ 5 ଛକା ମାରି ଟିମ୍କୁ ଧମାକାଦାର ବିଜୟ ଉପହାର ଦେଇଥିଲେ। କିନ୍ତୁ ଏହି ସିଜନରେ ରିଙ୍କୁଙ୍କୁ ଦରମା ମାତ୍ର ଥିଲା 55 ଲକ୍ଷ। ଏହା ପୂର୍ବରୁ 2021ରେ ରିଙ୍କୁକୁ 80 ଲକ୍ଷରେ କିଣିଥିବା କେକେଆର୍ 2 ବର୍ଷ ପରେ ପ୍ରାଇସ୍ କମାଇ ଦେଇଥିଲା। ଆଗାମୀ ବର୍ଷ ମଧ୍ୟ କେକେଆରରୁ ରିଙ୍କୁ ସିଂ ଖେଳିବାର ସମ୍ଭାବନା ରହିଛି। ଆଶା କରିବୁ, ତାଙ୍କ ଧମାକାଦାର ପ୍ରଦର୍ଶନକୁ ନଜରରେ ରଖି କେକେଆର୍ ନିଲାମୀ ମୂଲ୍ୟ ବୃଦ୍ଧି କରିପାରେ। ମୋହିତ ଶର୍ମା। ଦ୍ରୁତ ବୋଲର ମୋହିତ ଶର୍ମା ଭାରତୀୟ ଟିମ୍ ପାଇଁ ଖେଳି ସାରିଛନ୍ତି। ଗତ 2019 ସିଜନରେ ସିଏସ୍କେ 5 କୋଟି ଟଙ୍କାରେ ମୋହିତଙ୍କୁ କିଣିଥିଲା। ଏହାପରେ 2023ରେ ଗୁଜୁରାଟ ଟାଇଟନ୍ସ ତାଙ୍କୁ ମାତ୍ର 50 ଲକ୍ଷରେ କିଣିଥିଲା। କିନ୍ତୁ ମହମ୍ମଦ ସାମିଙ୍କ ସହ ଟିମ୍ର ସବୁଠାରୁ ସଫଳ ବୋଲର ସେ ପ୍ରମାଣିତ ହୋଇଥିଲେ। 2023 ସିଜନରେ ସେ 25ଟି ୱିକେଟ ନେଇ ବଡ଼ ଖେଳାଳି ପ୍ରମାଣିତ ହୋଇଥିଲେ। ସାଇ ସୁଦର୍ଶନ। ଆଇପିଏଲ୍ର 2022 ସିଜନରେ ଗୁଜୁରାଟ ଟାଇଟନ୍ସ ଟିମ୍ ସହ 20 ଲକ୍ଷ ଟଙ୍କାରେ ଯୋଡ଼ି ହୋଇଛନ୍ତି ସାଇ ସୁଦର୍ଶନ। ଗତ 2023 ସିଜନରେ 8ଟି ମ୍ୟାଚ୍ରେ 362 ରନ୍ ସଂଗ୍ରହ କରିଥିଲେ ସାଇ। ଆଇପିଏଲ୍ରେ ସର୍ବମୋଟ 13ଟି ମ୍ୟାଚ୍ରେ 137.03 ଷ୍ଟ୍ରାଇକ୍ ରେଟ୍ରେ 507 ରନ୍ ସେ କରିଛନ୍ତି। ଏହି କାରଣରୁ ଗୁଜୁରାଟ ଟିମ୍ 2024ରେ ତାଙ୍କୁ ସାମିଲ କରିବାକୁ ଯାଉଛି। ପୀୟୁଷ ଚାୱଲା। ଭାରତର 2011 ବିଶ୍ୱକପ୍ ସଦସ୍ୟ ପୀୟୁଷଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ 2023 ସିଜନରେ 50 ଲକ୍ଷ ଟଙ୍କାରେ କିଣିଥିଲା। କିନ୍ତୁ ଏହି ଖେଳାଳି ନିଜ ନିଲାମୀ ମୂଲ୍ୟଠାରୁ ବହୁ ଅଧିକ ଗୁଣରେ ଚମତ୍କାର ପ୍ରଦର୍ଶନ କରିଥିଲେ। ପୀୟୁଷ ଆଇପିଏଲ୍ 2020ରେ ଚେନ୍ନାଇ ଟିମ୍ ସହ 6.75 କୋଟି ଟଙ୍କାରେ ଯୋଡ଼ି ହୋଇଥିଲେ। ହେଲେ ଆଗାମୀ ସିଜନରେ ତାଙ୍କ ପ୍ରାଇସ୍ କମି ଯାଇଥିଲା। 2023 ସିଜନରେ ଏମ୍ଆଇରୁ ଖେଳି 22 ୱିକେଟ ହାସଲ କରି ଟିମ୍ର ମୁଖ୍ୟ ବୋଲର ସାଜିଥିଲେ ପୀୟୁଷ। ଆୟୁଷ ବଡୋନି। 24 ବର୍ଷୀୟ ଆୟୁଷଙ୍କୁ ଭବିଷ୍ୟତର ଷ୍ଟାର ଖେଳାଳି କୁହାଯାଏ। ଆଇପିଏଲ୍ 2022ରେ ଡେବ୍ୟୁ କରିଥିବା ଆୟୁଷଙ୍କୁ 20 ଲକ୍ଷରେ କିଣିଥିଲା ଲକ୍ଷ୍ନୌ ସୁପର ଜଏଣ୍ଟସ୍। କିନ୍ତୁ ନିଜ ପ୍ରଦର୍ଶନ ପାଇଁ ଦଳର ଆକର୍ଷଣ ସାଜିଥିଲେ ଆୟୁଷ। ଆଇପିଏଲ୍ 2023ରେ 138 ଷ୍ଟ୍ରାଇକ୍ ରେଟ୍ ସହ 238 ରନ୍ କରିଥିଲେ ଆୟୁଷ। Bureau report, Nandighosh digital.